ଚିଲିକାରେ ମାଫିଆଙ୍କ ଚାଲିଛି ରାଜ, କରୁଛନ୍ତି ବେଆଇନ ଘେରି ଦଖଲ। ଏହାର ଶିକାର ହେଉଛନ୍ତି ନିରୀହ ମତ୍ସ୍ୟଜୀବୀ। ପ୍ରଶାସନ ଚିଲିକାରେ ଯେତେଥର ଘେରି ଉଚ୍ଛେଦ କଲେ ମଧ୍ୟ ମାଫିଆମାନେ ପୁନର୍ବାର ଚିଲିକାରେ ଘେରି କରି ଉପାର୍ଜନ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସେଥିପାଇଁ ଚିଲିକାରେ ଘେରି କରୁଥିବା ମାଫିଆମାନଙ୍କୁ ସାବାଡ଼ କରିବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଚିଲିକା ତହସିଲଦାରଙ୍କ ଅଭିଯୋଗ କ୍ରମେ ଟାଙ୍ଗୀ ପୋଲିସ ଗିରଫ କରିଛି ୬ ଜଣ ଘେରି ମାଫିଆଙ୍କୁ। ଗିରଫ ଘେରି ମାଫିଆମାନେ ହେଲେ ଟାଙ୍ଗୀ ଥାନା ହାଟବରଡ଼ି ଗ୍ରାମର ହାକିମ ଭୋଳ, ବିଜୟ ଭୋଳ, ଗଣେଶ ଭୋଳ, ବାବୁଲ ଭୋଳ, ବାବୁଲ ବରାଳ, ଲକ୍ଷ୍ମୀଧର ରାଉତରା, ଉପେନ୍ଦ୍ର ବିଶ୍ୱାଳ। ଗିରଫ ଅଭିଯୁକ୍ତ ମଧ୍ୟରୁ ଜଣେ ଅଭିଯୁକ୍ତ କୋଭିଡ ପଜିଟିଭ ବାହାରିବାରୁ ତାକୁ ଥାନା ପରିସରରେ ଆଇସୋଲେସନରେ ରଖାଯାଇଛି। ଅନ୍ୟମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଟାଙ୍ଗୀ ଥାନା ଆଇଆଇସି ବିନୟ କୁମାର ମଲ୍ଲିକ କହିଛନ୍ତି। ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।